ଅପହଞ୍ଚ ଇଲାକାର ଦାରୁଣ ଚିତ୍ର। ଖଟିଆରେ ବୁହାହେଲେ ଗର୍ଭବତୀ। ନା ରାସ୍ତା ଅଛି ନା ପୋଲ। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ବୋଲି ଗର୍ଭବତୀ ମହିଳା ହେଉ କି ଗୁରୁତର ରୋଗୀ ଖଟିଆରେ ବୋହିବାକୁ ପଡ଼ିଥାଏ ଦୂରରେ ଅପେକ୍ଷା କରି ରହିଥିବା ଆମ୍ବୁଲାନ୍ସ ପାଖକୁ। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମ ପଞ୍ଚାୟତ ଅଧୀନ ରାଣୀପଦରର ଖମନପଡ଼ା ଗାଁରେ। ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଏହି ଗାଁର ପବିତ୍ର ଗୌଡ଼ଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ କରିଥିଲେ ପବିତ୍ର। ହେଲେ ଗାଁକୁ କୌଣସି ଯାନବାହନ ସୁବିଧା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ଆଜି ପର୍ଯ୍ୟନ୍ତ ଇନ୍ଦ୍ରାବତୀ ଏବଂ ବାଲିଝର ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିନି। ଫଳରେ ସବୁଦିନା ରାସ୍ତା ନିର୍ମାଣରେ ମଧ୍ୟ ଅବହେଳା ଦେଖାଦେଇଛି, ଯେଉଁଥିପାଇଁ ବାଧ୍ୟ ହୋଇ ଖଟିଆରେ ବୋହିବାକୁ ପଡୁଛି। ଗାଁ ଲୋକଙ୍କ ନିଜସ୍ୱ ଉଦ୍ୟମରେ ତିଆରି କାଠ ପୋଲ ଉପରେ ବୋହିକି ନେବାକୁ ପଡ଼ିଥିବା ଦୃଶ୍ୟ ନଜରକୁ ଆସିଥିଲା। ଅନ୍ୟପଟେ ଗାଁଠାରୁ 1 କିଲୋମିଟର ଦୂର ଥୁଆମୂଳ ରାମପୁର କାଶୀପୁର ମୁଖ୍ୟ ରାସ୍ତାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ସେହି ଆମ୍ବୁଲାନ୍ସରେ ଆଣି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଗର୍ଭବତୀ ମହିଳାକୁ। ସୂଚନା ଅନୁଯାୟୀ, ଦ୍ରୌପଦୀଙ୍କ ଗର୍ଭରୁ ଏକ ଶିଶୁପୁତ୍ର ଜନ୍ମଲାଭ କରିଥିବା ଜଣାପଡ଼ିଛି। ଏଭଳି ଏକ ଚିରାଚରିତ ସମସ୍ୟା ମଧ୍ୟରେ ଖମନପଡ଼ାବାସୀଙ୍କର ଜୀବନ। ନେତାଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟା ଆଉ କେତେ ଦିନ ଭୋଗିବାକୁ ପଡ଼ିବ ଏବଂ ସରକାର କେବେ ଆମ କଥା ଶୁଣିବେ ଏବଂ ଗାଁକୁ ଭଲ ଖଣ୍ଡେ ରାସ୍ତା କରିବେ? କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।